ସୁପ୍ରଭାତ ପିଲାମାନେ, ସମଗ୍ର ଶିକ୍ଷା ବିଜେପୁର ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅନଲାଇନ୍ ଗଣିତ ଶିକ୍ଷଣରେ ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ର ବିଷୟରେ ଅଧ୍ୟୟନ କରିବା। ପୂର୍ବରୁ ଆମେ ପଢ଼ିଥିବା ଜ୍ୟାମିତିକ ଆକୃତି ଗୁଡ଼ିକ ହେଲା ସରଳରେଖା, ରେଖାଖଣ୍ଡ ଓ ରଶ୍ମି। ସରଳରେଖା ଉଭୟ ଦିଗରେ ଅସୀମ ଭାବରେ ବିସ୍ତୃତ। ଏହାକୁ ସୂଚାଇବା ପାଇଁ ଏହାର ଦୁଇ ଦିଗରେ ଦୁଇଟି ତୀର ଚିହ୍ନ ଦିଆଯାଏ। ରଶ୍ମିଟିଏ ତା'ର ଆଦ୍ୟବିନ୍ଦୁରୁ ଆରମ୍ଭ ହୋଇ ଗୋଟିଏ ଦିଗକୁ ଅସୀମ ଭାବରେ ବିସ୍ତୃତ ହୋଇଥାଏ। ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। AB ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ହେଲା ଏ ଓ ବି ବିନ୍ଦୁ। କୋଣର ପରିମାଣ ଦୃଷ୍ଟିରୁ କୋଣ ତିନି ପ୍ରକାରର, ଯଥା ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହା ଏକ ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହା ଏକ ସମକୋଣ। କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଓ 180 ଡିଗ୍ରୀରୁ କମ୍ ହେଲେ କୋଣଟି ସ୍ଥୂଳ କୋଣ ହୁଏ। ପୁଣି କୋଣର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଓ ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାହା ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ ହେଲେ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ସମାନ ହେଲେ ତାହାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ପୁଣି ବାହୁମାନଙ୍କର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଓ ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହା ଏକ ସମବାହୁ ତ୍ରିଭୁଜ। ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ଅସମାନ ହେଲେ ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ବିଭିନ୍ନ ପ୍ରକାର ଚତୁର୍ଭୁଜ ଗୁଡ଼ିକ ହେଲା ସାମାନ୍ତରିକ ଚିତ୍ର, ଆୟତଚିତ୍ର, ରମ୍ବସ୍, ବର୍ଗଚିତ୍ର ଓ ଟ୍ରାପିଜିୟମ୍। ସାମାନ୍ତରିକ ଚିତ୍ରର ବିପରୀତ ବାହୁଗୁଡ଼ିକ ପରସ୍ପର ସମାନ୍ତର। ABCD ସାମାନ୍ତରିକ ଚିତ୍ରରେ AB ସମାନ୍ତର CD ଓ AD ସମାନ୍ତର BC। ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ଅର୍ଥାତ୍ 90 ଡିଗ୍ରୀ ହେଲେ ତାହା ଏକ ଆୟତଚିତ୍ର ହୁଏ। ପୁଣି ଏକ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲେ ଚିତ୍ରଟି ଏକ ରମ୍ବସ୍ ହେବ। ରମ୍ବସ୍ର ପ୍ରତ୍ୟେକ କୋଣ ସମକୋଣ ହେଲେ ଚିତ୍ରଟି ଏକ ବର୍ଗଚିତ୍ର ହେବ। ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଓ ଅନ୍ୟ ଯୋଡ଼ା ବାହୁ ଅସମାନ୍ତର ଅଟେ। ABCD ଟ୍ରାପିଜିୟମରେ AB ସମାନ୍ତର CD ଏବଂ ଅନ୍ୟ ବାହୁ ଯୋଡ଼ା AD ଓ BC ଅସମାନ୍ତର ଅଟେ। ତେବେ ଆଜି ଆମେ ବିଭିନ୍ନ ଜ୍ୟାମିତିକ ଆକୃତି ବିଶିଷ୍ଟ ରଶ୍ମି, ରେଖାଖଣ୍ଡ ଓ ସରଳରେଖା ବିଷୟରେ ଜାଣିଲେ। କୋଣ ଓ ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ ଏବଂ ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଜାଣିଲେ।